Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ଗାଇଜ୍, ଆମେ ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ବାହାରିଛୁ। ତ ଘରେ ଥିଲାବେଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି। ଏବେ ମୁଁ ଫାଇନାଲି ଆମେ ରାସ୍ତାରେ ଅଛୁ। ସୋନୁ ଆଉ ମାମୁଲୁ ଯାଇଛନ୍ତି ସେମାନେ ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ, ଆଉ ମୁଁ ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ। ତ ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି। ଜାଗାଟା କ'ଣ, ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ନେକଲେସ୍। ୟା ସହିତ ମ୍ୟାଚିଂ ଇୟରିଙ୍ଗସ୍ ଆଉ ଗୋଟେ ସେନ୍ଥି ବି ଥିଲା, କିନ୍ତୁ ଇୟରିଙ୍ଗସଟା ବହୁତ ହେଭି ଥିଲା, ସେଥିପାଇଁ ମୁଁ ସେଟା ନ ପିନ୍ଧିକି ଏଇଟା ପିନ୍ଧିଲି। ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଗୋଟେ ବ୍ଲଗ୍ରେ, ମାନେ ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଥିକି ମାର୍କେଟରୁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇଥିଲି। ତ ଏଇ ଇୟରିଙ୍ଗସଟା ଆଉ ଏଇଟା ବହୁତ ମାନେ ହେଭିଲେସ୍, ମୋତେ ଏଇଟା ବହୁତ ଭଲ ଲାଗିଲା। ତାପରେ ଏଇଟା ମାନେ ନେକଲେସ୍ ସହିତ ଇୟରିଙ୍ଗସ୍ ବି ମ୍ୟାଚ୍ ହେଉନି। ବେଳେବେଳେ ନିଜ ଉପରେ ମିସ୍ ମ୍ୟାଚିଂ ବି ଆପ୍ଲାଏ କରିବା ଦରକାର। ତ ଜାଗା ଉପରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ପହଞ୍ଚିଗଲୁ, ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ବହୁତ ବଡ଼ ଜାଗା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟା। ଦେଖନ୍ତୁ, ଏ ପୋଖରୀରେ, ମାନେ କୁଣ୍ଡରେ ସବୁ କଇଁଛ ମାନେ ସବୁ ଅଛନ୍ତି। ବହୁତ ସାରା କଇଁଛ ଅଛନ୍ତି। ମାନେ ଏଠି ଯାଇ ହେବନି ଆଗକୁ, କାହିଁକିନା ଏଠି ରଡ଼୍ ଦିଆହେଇଛି, ଏଠି ପାଚେରୀ ପଡ଼ିଯାଇଛି। ଦେଖନ୍ତୁ।
ଏତେ ପଇସା କ'ଣ ବା?
ଘରକୁ ଯିବା। ମୁଁ ଏଠିକି ଥରେ ଆସିଥିଲି, ମୋର ବିଲକୁଲ ବି ମନେ ନଥିଲା। ମୁଁ ଚାଲନ୍ତୁ ଯିବା। ପାହାଡ଼ ଚଢ଼ି ଚଢ଼ି ଆମେ ଆସିଲା, ବାଇକ୍ରେ ପଳେଇ ଆସିଲୁ। ବାଇକ୍ରେ ପଳେଇ ଆସିଲୁ ଅଲଗା ଅଲଗା ରୋଡ଼ରେ, କିନ୍ତୁ ବହୁତ ସାରା ପାହାଚ ଅଛି ଆର ଆସିବା ପାଇଁ। ଆମେ ଗଲାବେଳେ ମୁଁ ପାହାଚରେ ଯିବି, ସେମାନେ ଯାଉଛନ୍ତି। ପାହାଡ଼ ଉପରେ ହେଇଛି ମନ୍ଦିର ବି ଅଛି। ବହୁତ ବଡ଼ ଏରିଆ। ଏଇ ଜାଗାଟା ସବୁ ଯିବା ପାଇଁ ବଢ଼ିଆ ଲାଗେ। ପାହାଡ଼।
ମାନେ ଉପରେ କିଛି
ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ମା ଦୁର୍ଗାଙ୍କର, କେତେ ବଡ଼ ମୂର୍ତ୍ତି।
କାମ ତିନିଟା 1 2 3।
ଦେଖନ୍ତୁ।
ଛାଡ଼।
ଆମେ ଯାଉଛୁ। ନାଇଁ, ଚାଲି ଯାଇପାରିବୁନି, ଯାଇପାରି ପଡ଼ିବୁ ଆଙ୍ଗୁଲୁ। ଆପଣଙ୍କୁ ସବୁ ଦେଖେଇ ଦେଖେଇ ନେଉଛି ଜାଗା ସବୁ। ତାପରେ ଦେଖନ୍ତୁ, ଗୋଟେ ଗୁମ୍ଫା, ତା ଭିତରକୁ ଚାଲନ୍ତୁ ଯିବା।
ଦେଖନ୍ତୁ, ଏଇଟା ଗୋଟେ ସୁଡ଼ଙ୍ଗ। ବହୁତ ସୁନ୍ଦର ଜାଗା, କିନ୍ତୁ ୟା ଭିତରେ ଏକା ଗଲେ ଡର ଲାଗିବ। ମୁଁ କ୍ୟାମେରା ଧରିଛି, ମୁଁ ପଛେ ପଛେ ଯାଉଛି ଆଉ ସେମାନେ ଆଗରେ ଯାଉଛନ୍ତି।
ସୁନ୍ଦର ଜାଗା। ମୋତେ ତ ଏମିତି ଜାଗା ବହୁତ ହି ବଢ଼ିଆ ଲାଗେ।
ଆଉ ବହୁତ ବଢ଼ିଆ ଜାଗା।
ଯେହେତୁ ମୁଁ ଧରିଛି କ୍ୟାମେରା, ସେଥିପାଇଁ ମୁଁ ଦେଖେଇ ପାରୁନି।
ଆଗକୁ ଗଲେ ଆମେ ମାନେ ବେଶୀ ବଡ଼ ପାହାଡ଼, ମାନେ ବଡ଼ ପାହାଡ଼କୁ ଯିବା। ଆଗରେ ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ ଆପଣମାନେ। ଏପଟେ ଅଛନ୍ତି ଠାକୁରାଣୀ ଅଛନ୍ତି। ମାମୁଲର ଏଠି ଏଇ ଠାକୁରାଣୀଙ୍କ ପାଖରେ ଗୋଟେ, ମାନେ ମାମୁଲୁ ଯେତେବେଳେ ଜନ୍ମ ହେଇନଥିଲା, ଗୋଟେ ଘଣ୍ଟଟି ଚଚା ହେଇଥିଲା। ଆଉ ସୋନୁ ତାଙ୍କର ସେ ମନେ ମନେ ଯାଚିଥିଲେ ଘଣ୍ଟ। ଏଇଠି ସେ ଭାଇନାଙ୍କ ସହିତ କଥା ହେଇଛନ୍ତି। ସେ ମାନେ ଗୋଟେ ମାନସିକ ଥିଲା, କେମିତି କ'ଣ କେଉଁ ବାରେ ଆସିଲେ ଦେଇ ହେବ, କେମିତି କ'ଣ ହେବ, ଏଇଠି ସେ କଥା ହେଇଛନ୍ତି। ଦେଖନ୍ତୁ, ଏଇ ଜାଗାରେ ସୋନୁ କଥା ହେଇଛନ୍ତି ତାଙ୍କ ସହିତ, ଭାଇନାଙ୍କ ସହିତ। ଆଉ ଏଠି ଜଳଛାଇ ବି କଲେ। ଜଳଛାଇ ବି କରାହେଉଛି। ଏବେ ଦେଖନ୍ତୁ, ସେ ପାହାଡ଼ ଉପରକୁ ଆମେ ଯାଉଛୁ।
ଛିଡ଼ା ହେଲେ ଟୋଟାଲ ସବୁ ଦେଖିପାରିବେ ଆପଣ।
ମାନେ ଏଇଠି ଛିଡ଼ା ହେଲେ ଆପଣମାନଙ୍କୁ ମାନେ ଟୋଟାଲ ସବୁ ଦେଖାଯିବ।
କେତେ ହାଇଟ୍ରେ ଛିଡ଼ା ହେଇଛୁ।
ସବୁ ଆପଣ ଦେଖି ନଈ, ନାଳ, ପାହାଡ଼, ପର୍ବତ, ଦୋକାନ ବଜାର ଯାହା ସବୁ ଥିବ ଆପଣମାନେ ଏଇଠି ଦେଖିପାରିବେ। ବହୁତ ସୁନ୍ଦର ଜାଗା। ଏଇଠି ଆମେ ବହୁତ ସାରା ଫଟୋ ବି ଉଠେଇଛୁ। ବହୁତ ସାରା ଫଟୋ ଆମେ ଏଇଠି ଉଠେଇଛୁ।
ପିଲାମାନଙ୍କର କଣ, ପିଲାମାନେ କୋଳରେ ଅସୁବିଧା, ସେ ପିଲାମାନଙ୍କର କଥା। ହଁ, ମୁଁ ସବୁ ଜାଣିଛି। ଚାଲିକି ଯାଇପାରୁନି, ମୁଁ କାଖେଇ ପାରିବିନି, ମୁଁ ଉଠି ପାରିବିନି। ଚାଲ। ହଁ, ସେ ଚାଲିକି ଯାଉଛି କାହିଁ ହୋ? ଖାଲି ଭିଡ଼ିଓ କରିବାକୁ ଇଚ୍ଛା ନା। ଭଲ ହେଇଛି ଜାଗା।
ଏବେ ଦେଖନ୍ତୁ, ଆଉ ଗୋଟେ ମାନେ ଆଗକୁ ଆଗକୁ ଯେତେ ଯିବ ସେଠି ଠାକୁର ସରିବେନି, ଠାକୁର ଦେଖା ସରିବନି କି ବୁଲା ସରିବନି ଏ ଜାଗାରେ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି। ଦାରୁ ବ୍ରହ୍ମ ମାନେ ଠାକୁର ଆଉ ଦୁଇ ଜଣ, ମାନେ ଦି ଠାକୁରଙ୍କୁ ଦୁଇଟା କରି ରଖାହେଇଛି, ଅଲଗା ଅଲଗା କରି ରଖାହେଇଛି। କାହିଁକି ତ ଏମିତି ରଖାହେଇଛି ମୁଁ କହିପାରିବିନି, କିନ୍ତୁ ରଖାହେଇଛି ଦୁଇଟା କରି। ଆଉ ଏଇ ଦେଖନ୍ତୁ, ଏଇ ବି ଗୋଟେ ମା। ମାନେ ବହୁତ ଠାକୁର ଅଛନ୍ତି। ମୁଁ କେତେ ସାରା ଠାକୁରଙ୍କ ନାଁ ଜାଣିଛି, କେତେ ସାରା ଠାକୁରଙ୍କ ନାଁ ଜାଣିନି ମୁଁ ଏଠି। ଆଉ ଏବେ ମୁଁ କ୍ୟାମେରା ଧରି ଆପଣମାନଙ୍କୁ ଦେଖାଉଛି। ମାନେ ବିନ୍ଦୁ ବିସର୍ଗ ବି ମୁଁ ଛାଡ଼ିନି। ଟୋଟାଲ୍ ମୁଁ ଯେଉଁ ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଥିରେ ଟୋଟାଲ୍ ଜିନିଷ, ଟୋଟାଲ୍ ଏରିଆ ମୁଁ ଆପଣମାନଙ୍କୁ ଦେଖେଇଛି। ଚୁନ୍ ଚୁନ୍ କରି କରି ସବୁ ଦେଖେଇଛି ଆପଣଙ୍କୁ। ଆଉ ସୋନୁ ଆଉ ମାମୁଲି ଏଠି ବୁଲି ବୁଲି ମୁଣ୍ଡିଆ ମାରୁଛନ୍ତି ଆଉ ମୁଁ ତାଙ୍କ ପଛରେ ଧରିଛି କ୍ୟାମେରା।
ପଡ଼ିବ, ସିଆଡ଼େ ଯାନି।
ଆଉ ତାପରେ କ୍ୟାମେରା ସୋନୁ ଧରିଛନ୍ତି। ଆଉ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିନଥିଲି, ସେଥିପାଇଁ ମୁଁ ପରେ ମୁଣ୍ଡିଆ ମାରିଛି। ମାନେ ସୋନୁ କ୍ୟାମେରା ଧରିଛନ୍ତି, ତାପରେ ଯାଇ ମୁଁ ମୁଣ୍ଡିଆ ମାରିଛି। ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପ। ଏଠି ମାନେ ଯାହା ପୂଜାପୂଜି କଲାବେଳେ ଯାହା ସବୁ ମାନେ ଲୋକ, ବହୁତ ଲୋକ ଗହଳି ହୁଅନ୍ତି। ଯାତ୍ରା ପର୍ବ ଟାଇମ୍ରେ ବହୁତ ଲୋକ ଗହଳି ହୁଅନ୍ତି ଏଠି।
ଡେଇଁ ଡେଇଁ ଯାଉଛି ମାମୁଲି। ଦେଖନ୍ତୁ ଦ୍ରୌପଦୀ ସ୍ୱୟଂବର।
ଆଗରେ ଦେଖନ୍ତୁ।
ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି।
ଇଏ ଯୋଉ ଏଠି ସ୍ୱୟଂବର ଚାଲିଛି।
ଅର୍ଜୁନ ମାଛ ଅଛି, ସେଠିକି ତୀର ନିକ୍ଷେପ କରୁଛନ୍ତି। ପାଖରୁ ଦେଖାଉଛି। ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି। ବୁଲ ଘୁଞ୍ଚ ଘୁଞ୍ଚ ପଛ।
କାହିଁକି ମାଷ୍ଟର ଇଏ ହବ?
ସେପଟକୁ ଯିବା। ପ୍ରଭୁ ଗଜାନନ। ଏଠି ଯୁଆଡ଼େ ଯିବ ପାହାଚ ଚଢ଼ି ଚଢ଼ି ଯିବ। ବହୁତ ସୁନ୍ଦର ଏରିଆ। ମୁଁ କେମିତି ବୁଲି ଏଇ।
ଜାଗାକୁ ମୁଁ ଥରେ ଆସିଥିଲି, କିନ୍ତୁ ମର୍ଦାଜପୁର ଏଇଟା ବୋଲି ମୋର ବିଲକୁଲ ମନେ ନଥିଲା। ମୋତେ ସୋନୁ ଯେତେ କହିଲେ ଯେ ହଁ, ମୋତେ ସେ ନେଇକି ଏଠିକି ଆସିଛନ୍ତି, ମୁଁ ତାଙ୍କ କଥା ବିଲକୁଲ ବି ଶୁଣିଲିନି। କହିଲି, ମିଛ କହୁଛ, ମୁଁ ଆସିନି ଏଠିକି। ଦେଖନ୍ତୁ, କେତେ ସାରା ଶିବଲିଙ୍ଗ ଏଠି। ସୁନ୍ଦର ଚଉରା। ଘଣ୍ଟି ବଜେଇବୁ? ଦେଖନ୍ତୁ।
ତମେ କଣ କାମୁଡୁଛ ହାତ? ଯାତ୍ରା ହୁଏ, ବ୍ରେକ୍ ହେଇଯାଉଛି କଣ?
ଏଠି ଯାତ୍ରା ହୁଏ, କିନ୍ତୁ କରୋନା ପାଇଁ ବ୍ଲକ୍ ହେଇଯାଇଛି, ମାନେ ବନ୍ଦ ହେଇଛି ଯାତ୍ରା। ଏଠି ଯାତ୍ରା ଏବେ ହେଉନି। ଆଉ କ'ଣ?
ଏଇ ଜାଗାରେ ମାମୁଲୁ ପୁରା ବିନ୍ଦାସରେ ତାର ଖେଳୁଛି। ଏଠି ପର୍ବ ହୁଏ, ମାନେ ଏଠି ମାନେ ଯାତ୍ରା ଏଠି ହୁଏ, କିନ୍ତୁ କରୋନା ପାଇଁ ପୁଣି ଏଠି ସବୁ ବନ୍ଦ ହେଇଗଲାଣି। ଗଲା ବର୍ଷ ବି ହେଇନଥିଲା, ଆଉ ଏ ବର୍ଷ ବି ତ ହେବନି ପୁଣି ଓମିକ୍ରନ୍ ପାଇଁ।
ଦେଖନ୍ତୁ, କେତେ ସୁନ୍ଦର ଜାଗା।
ଏ ଜାଗାରେ କିନ୍ତୁ ଯାତ୍ରା ହୁଏ।
ଯଦି କେବେ ନୟାଗଡ଼ ଆପଣ ଆସନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ମିସ୍ କରିବେନି।
ଏଠି ବି ଛିଡ଼ା ହେଲେ ଟୋଟାଲ ମାନେ ତଳ ଏରିଆଟା ଆପଣମାନେ ଦେଖିପାରିବେ।
ଏଠି ଆସିକି ବୁଲିକି ଯିବେ ଆଉ ମୋତେ କମେଣ୍ଟରେ ଜଣେଇବେ କି ଜାଗାଟା କେମିତି ଲାଗିଲା। ଆଉ ଏବେ ଫିଲହାଲ ମୋବାଇଲରେ ଦେଖି ନିଅନ୍ତୁ ଭିଡ଼ିଓଟା।
ଆଉ
ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଏ ମନ୍ଦିର, ଏ ଜାଗା। ମୋତେ ତ ବହୁତ ବଢ଼ିଆ ଲାଗିଛି।
ଆଉ ଏଇ ଜାଗାରେ ଦେଖନ୍ତୁ, ମହାଦେବଙ୍କ ମନ୍ଦିର ଏଇଟା।
କିଛି କୁହ।
ଦେଖନ୍ତୁ, ଆମେ ଏଇ ଜାଗାରେ ଆଇସ୍କ୍ରିମ୍ ଖାଉଥିଲୁ ଆଉ ମାମୁଲ ତାର ସେ ଖାଇ ଚାଲିଛି, କିନ୍ତୁ ମୁଁ ଜମା ବି ଖାଇପାରିଲିନି।
ଶୀତ ଦିନେ କି ଆଇସ୍କ୍ରିମ୍ ଖାଏ?
ମାନେ ମାମୁଲ ତ ଶୀତ ଦିନେ ବି ସ୍ୱେଟର ପିନ୍ଧେନି।
ଗୋଟେ ପିଲା ଖାଉଛି।
ତ ତାକୁ ଆଇସ୍କ୍ରିମ୍ର କିଛି ଫରକ ପଡ଼ିଲାନି, କିନ୍ତୁ ମୁଁ ଖାଇପାରିଲିନି। ଏଠି ଆପଣମାନେ ଦେଖିପାରିବେ, ମୁଁ ଦେଖି ଜାଣିପାରିବେ। ଦେଖନ୍ତୁ, ବିଲକୁଲ ବି ଇଚ୍ଛା ନାହିଁ, ଖାଲି ଆଣିଛି ବୋଲି ଖାଉଛି।
ଜମା ଭଲ କିଣିଛି ବୋଲି ଫୋପାଡୁନି।
ମୁଁ କିନ୍ତୁ କହିନଥିଲି ଆଇସ୍କ୍ରିମ୍ ଆଣିବା ପାଇଁ। ସୋନୁ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଲେ। ଜମାରୁ ବି ଇଚ୍ଛା ନାହିଁ।
ସରିଗଲା ମନ୍ଦିର ବୁଲା। ଏବେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା।
ଆଉ ଏଇ ଜାଗାରୁ ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଲୁଣି।
ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଆଉ ସେଇଟା ଗୋଟେ ବ୍ଲଗ୍ ବନେଇଛି, ଆପଣମାନେ ଦେଖିପାରିବେ।
ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।
ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍
ଆଉ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।